ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ କ'ଣ ରେସିପି କରିକି ଦେଖେଇବି, ଚାଲନ୍ତୁ ଦେଖିବା। ବିରିୟାନୀ ପାଇଁ ଆମେ ଗୋଟେ ଗ୍ଲାସ୍ ଆଉ 2 ଗ୍ଲାସ୍ ପାଖାପାଖି ଚାଉଳ ନେଉଛି। ଫ୍ରେଣ୍ଡସ୍, ଏତିକି ମୁଁ ପିଆଜ ନେଇଛି, ଅଧା ବିରିୟାନୀ ତରକାରୀ ପାଇଁ, ଅଧା ଛାଣିବା ପାଇଁ। ବିରିୟାନୀ ମୁଁ କଡ଼େଇରେ କରି ଦେଖେଇବି। ତେଲ ଟିକେ ପକାଇଦେବା। 12ଟା ଅଣ୍ଡା ନେଇଛି। ଏ ଅଣ୍ଡା ତେଲ ତାତିଗଲା, ପକାଇଦେବା। ଅଣ୍ଡାରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଅଣ୍ଡା ଭାଜି ହେଇଗଲାଣି, ବର୍ତ୍ତମାନ ଅଣ୍ଡାକୁ କାଢ଼ିଦେବା। ମୁଁ ଏଥିରେ ଆଳୁ ନେଉଛି, 4ଟା ଆଳୁ ଏମିତି କାଟିକି ତାକୁ ଭାଜି ଦେଉଛି। 4ଟା ପିଆଜକୁ ଏମିତି କାଟି ଦେଇଛି। ଗୋଟା ଗରମ ମସଲା ସବୁ ପକାଇବା। ଏଥିରେ ପିଆଜ 4ଟା ପକାଇବା। ଟିକେ ପିଆଜକୁ ଆମେ ଛାଣିବା। ଗରମ ମସଲା ପକାଇବା, ମେଥି ମସଲା ପକାଇବା। ଜିରା ଗୁଣ୍ଡ, ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଗରମ ମସଲା ଗୁଣ୍ଡ ପକାଇଛି। ବର୍ତ୍ତମାନ ବିରିୟାନୀ ମସଲା ପକାଇଦେବା। ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଭଜା ହେଇକି ରଖାହେଇଛି। ଭାତ, ଅଣ୍ଡା ଗ୍ରେଭି ଅଧା ମୁଁ କାଢ଼ି ଦେଇଛି। ଏଇ ତିନିଟା ଜିନିଷ ବିରିୟାନୀ କରିବା ପାଇଁ ଦରକାର। ଚାଲନ୍ତୁ ବିରିୟାନୀକି ସଜେଇବା। ଭାତ ଟାଣ ଥାଇ ବାଢ଼ିବା। ମୁଁ ଏଥିରେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଦେଉନି, କାରଣ ମୋ ପାଖରେ ନାହିଁ। ଆପଣଙ୍କ ପାଖରେ ଥିବ ଯଦି ପକାଇବେ। ପିଆଜକୁ ଏମିତି କରିକି ଦେଇଦେବା। ଲୁଣ ଟିକେ ଛିଞ୍ଚିଦେବା। ବିରିୟାନୀ ମସଲା ଟିକେ ଛିଞ୍ଚିଦେବା।
ତାପରେ ଯେଉଁ ଅଣ୍ଡା ଗ୍ରେଭିକି ରଖିଥିଲେ ତାକୁ ଦେଇଦେବା। ତାପରେ ରୋଜ୍ ୱାଟର୍ ଟିକେ ପକାଇଦେବା। ପୁଣି ପିଆଜ କିଛି ପକାଇଦେବା। ବିରିୟାନୀ ମସଲା ଟିକେ ପକାଇଦେବା। ଲୁଣ ଟିକେ ଛିଞ୍ଚିଦେବା। ଯେଉଁ କେଉଡ଼ା ୱାଟର୍ ବାସ୍ନା ଜଳ ତାକୁ ଟିକେ ପକାଇଦେବା। ତାପରେ ଗୋଲାପ ଜଳ ଟିକେ ପକାଇଦେବା। କଲର୍ ଟିକେ ପକାଇଦେବା। ବର୍ତ୍ତମାନ ତାକୁ କଭର୍ କରିଦେବା। କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଅଣ୍ଡା ବିରିୟାନୀ ରେଡ଼ି ହେଇଗଲା। ଅଣ୍ଡା ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଗଲା।